ଏ କମ୍ପିଟିସନ୍ ପାଇଁ ମୁଁ ଜଣକୁ ସ୍ପେଶାଲି ଇନଭାଇଟ୍ କରିଛି। ସେ ହେଉଛନ୍ତି ଆନିଙ୍କର ବାପା। ବାପା।
ବାପା।
ହଉ ହଉ, ହେଲା।
ଭଲ ହେଲା ବାପା, ତମେ ଆସିଗଲ। ମତେ ଆଶୀର୍ବାଦ କର ବାପା, ମୁଁ ଯେମିତି ଏ କମ୍ପିଟିସନରେ ଜିତିଯାଏ।
ଯିଏ ପ୍ରକୃତ ଆନି, ତାକୁ ଜିତିବା ପାଇଁ ମୋର ଆଶୀର୍ବାଦ ଦରକାର ପଡ଼ିବନି, କାହିଁକିନା ନିଜର ପିଲା ଛୁଆଙ୍କ ଉପରେ ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ଥାଏ।
ଡାଡି, ଏଥରକ କମ୍ପିଟିସନ ଆରମ୍ଭ କରିବା।
ହଁ, ଯିବା। ତେବେ ତା ପୂର୍ବରୁ ମୁଁ କମ୍ପିଟିସନ୍ର ଯେଉଁ ରୁଲ୍ସ ଅଛି ସେ ବିଷୟରେ କହିବା ପାଇଁ ଚାହେଁ। ଆଜିର କମ୍ପିଟିସନ୍ରେ ଆମେ 6ଟି ପ୍ରଶ୍ନ ପଚାରିବା। 3ଟି ମୁଁ ପଚାରିବି, ଆଉ 3ଟା ପ୍ରଶ୍ନ ବାପା ପଚାରିବେ। ଯିଏ ସବୁଯାକ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିବେ, ଆମେ ଜାଣିବା କି ସିଏ ହେଉଛନ୍ତି ଆମ ଆନି। ଏବେ କମ୍ପିଟିସନ୍ ଷ୍ଟାର୍ଟ କରିବା। ହୁଁ, ତମ ଜାଗାକୁ ଯାଅ। ବାପା, ଆସନ୍ତୁ।
ଦିଦି, ଚାଲ ଆମେ ଯାଇକି ଜାଗାରେ ଠିଆ ହବା।
ପଦ୍ମ, ତମେ ପିଇସା ଝିଆରୀ ଦି ଜଣ ପ୍ୟାକିଂ କରିସାରିଲଣି?
ମାଉସୀ, ଟିକେ ଶୁଭ ଶୁଭ କରି ଟିକେ କହ। ମତେ ଘରୁ ଯିବାକୁ ଜମା ଇଚ୍ଛା ନାହିଁ ଲୋ।
ଦୀପି ମୋର କମ୍ପିଟିସନ ପାଇଁ କ'ଣ କ'ଣ ନିୟମ ସବୁ ରଖିଛି, ତୁ ଶୁଣିଲୁ ନା ନାଇଁ? ତିନିଟା ପ୍ରଶ୍ନ ମୋ ଦୀପୁ ପଚାରିବ, ଆଉ ତିନିଟା ପ୍ରଶ୍ନ ଆନିର ବାପା ପଚାରିବ। ଦୀପୁ ମୋର ଯେଉଁ ପ୍ରଶ୍ନ ପଚାରିବ, ହୁଏତ ତାକୁ ଢାବା ମାରି ଅନୁ କହିଦେଇ ପାରିବ, କିନ୍ତୁ ଆନିର ବାପା ଯେଉଁ ପ୍ରଶ୍ନ ପଚାରିବ, ତାକୁ ଆନି ବ୍ୟତୀତ କେହି ବି କହିପାରିବେନି।
ଏ ମାଉସୀ, ଯାହା ବି ହେଇଯାଉ ପଛେ, ଆମକୁ କିନ୍ତୁ ଅନୁ ଉପରେ ଭରସା ରଖିବାକୁ ପଡ଼ିବ। ମତେ ଲାଗୁଛି ଅନୁ ଏ କମ୍ପିଟିସନ ନିଶ୍ଚୟ ଜିତିବ।
ମୁଁ ବି ତ ଠିକ୍ ସେଇଆ ଭାବୁଥିଲି ପଦ୍ମ, କିନ୍ତୁ କଥାଟା ମୋତେ ଏବେ ଜଳ ଜଳ ହେଇ ଦେଖାଯାଉଛି ଯେ ଅନୁ ଏ କମ୍ପିଟିସନରେ ନିଶ୍ଚୟ ହାରିବ। ହଉ, ଏବେ ଆସ, କମ୍ପିଟିସନ ଏବେ ଆରମ୍ଭ ହେବ।
ଚାଲ ମାଉସୀ।
ଏବେ ଆଜିର କମ୍ପିଟିସନ୍ ଆରମ୍ଭ କରିବା। ତମମାନେ ରେଡ଼ି?
ମୁଁ ରେଡ଼ି। ହଁ।
ଠିକ୍ ଅଛି। କମ୍ପିଟିସନର ପ୍ରଥମ ପ୍ରଶ୍ନ ବାପା ପଚାରିବେ। ତାର ଉତ୍ତର ତୁମମାନଙ୍କୁ ଗୋଟେ ପେପରରେ ଲେଖିକି ଦେବା ପାଇଁ ପଡ଼ିବ, ଆଉ ସେଥିପାଇଁ ତୁମକୁ ଗୋଟେ ମିନିଟ୍ ସମୟ ଦିଆଯିବ। ଏବେ ସମୟ ହେଇଛି ପ୍ରଶ୍ନ ପଚାରିବାର। ବାବା।
ମୋର ପ୍ରଥମ କ୍ୱେଶ୍ଚିନ୍ ହେଲା, ଆନି ପିଲାଦିନେ ଯେବେଠୁ ସ୍କୁଲ ଯାଇଛି, ସେ ସବୁ କମ୍ପିଟିସନରେ ଜିତିଛି, କିନ୍ତୁ ଏମିତି ଗୋଟେ କମ୍ପିଟିସନ୍ ଥିଲା ଯେଉଁଥିରେ ଆନି ହାରିଥିଲା। କେଉଁଥିରେ ହାରିଥିଲା ଏବଂ କାହିଁକି ହାରିଥିଲା?
Your time starts now. Stop it. Time ଶେଷ ହେଇଛି। ଏବେ ତମମାନେ ତମମାନଙ୍କର ଆନ୍ସର ସିଟ୍ ମୋତେ ଦିଅ। ଏବେ ୟାର ଉତ୍ତର ବାପା କହିବେ। ବାପା।
ହଁ, ତାର ଉତ୍ତର ହେଉଛି ଆନି 100 ମିଟର ରେସ୍ରେ ହାରିଥିଲା। ଆଉ କାହିଁକି ହାରିଥିଲା ସେ କଥା ବି କହୁଛି। ଆନି ଯେତେବେଳେ ଟ୍ରାକରେ ତା ସାଙ୍ଗ ସଞ୍ଜନା ସାଙ୍ଗରେ ଧାଉଁଥିଲା, ସେତେବେଳେ ହଠାତ୍ ଦେଖିଲା ସଞ୍ଜନା ଗୋଡ଼ ମୋଡ଼ି ହେଇଯାଇ ତଳେ ପଡ଼ିଗଲା। ଆଉ ତାକୁ ସେଭ୍ କରିବା ପାଇଁ ଯାଇ ସେ ଅଟକି ଯାଇଥିଲା। ଆଉ ସେଇଥିପାଇଁ ସେ ହାରି ଯାଇଥିଲା।
ଏ ପ୍ରଶ୍ନର ଉତ୍ତର ଦୁଇ ଜଣ ଯାକ ଠିକ୍ ଦେଇଛନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରିବି। ଏ ପ୍ରଶ୍ନ ମୋ ଜୀବନକୁ ନେଇ। ମୁଁ ଆନିକୁ ବାହାରିଲା ପରେ ପ୍ରଥମ ରାତିରେ କିଛି କଥା କହିଥିଲି ଆଉ ଗୋଟେ ପ୍ରମିସ୍ ବି କରିଥିଲି।
ସେ କଥାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ଜୀବନକୁ ନେଇ, ମୋର କିଛି ଭିତର କଥା। ସେ କଥାଟା କ'ଣ ଥିଲା ଆଉ ମୁଁ କ'ଣ ପ୍ରମିସ୍ କରିଥିଲି, ଏଇଟା ହେଉଛି ମୋର ପ୍ରଶ୍ନ।
ବଡ଼ ଭାଉଜ, ଏଇ କ୍ୱେଶ୍ଚିନ୍ ଆନ୍ସର ସେ ନାଚବାଲି ତ କେବେ ବି ଦେଇପାରିବନି ନା, କାହିଁକି ନା ଏଇ କ୍ୱେଶ୍ଚିନ୍ ଆନ୍ସର କେବଳ ଆନି ଭାଉଜ ହିଁ ଦେଇପାରିବେ।
ହଁ ସୋନାଲି, ତୁମେ ଠିକ୍ କହୁଛ। ଏଇ କ୍ୱେଶ୍ଚିନ୍ର ଆନ୍ସର କେବଳ ଆନି ହିଁ ଦେଇପାରିବ।
ଉତ୍ତର ଦେବାର ସମୟ ଏବେ ଷ୍ଟାର୍ଟ ହେଲା। Stop it. ଏବେ ଆନ୍ସର ସିଟ୍ ମୋତେ ଦେଇଦିଅ।
ଡାଡି, ଏର ଆନ୍ସର କ'ଣ? ହଁ ଡାଡି, ପ୍ଲିଜ ଏର ଆନ୍ସର କୁହ।
କହୁଛି। ଏକଥା ସମସ୍ତେ ଜାଣିଛନ୍ତି କି ଆନି ସହିତ ବାହା ହେବା ପାଇଁ ମୁଁ ପ୍ରଥମେ ରାଜି ନଥିଲି, ଏଇଥିପାଇଁ କି କବିତାକୁ ଭୁଲିବା ମୋ ପାଇଁ ସମ୍ଭବ ନଥିଲା। ସେଇଥିପାଇଁ ବାହାଘର ପ୍ରଥମ ରାତିରେ ମୁଁ ଆନିକୁ କହିଥିଲି କି ମୁଁ କବିତାକୁ ଯେତିକି ଭଲ ପାଏ ସେତିକି ଭଲ ପାଇବା ମୁଁ ଆଉ କାହାକୁ ଦେଇପାରିବିନି। ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିପାରିବନି। କିନ୍ତୁ ଆନି ଆଉ ମୁଁ ସବୁଦିନ ପାଇଁ ଭଲ ଫ୍ରେଣ୍ଡ ହେଇ ରହିପାରିବୁ, ଏଇଟା ମୁଁ ତା ପାଖରେ ପ୍ରମିସ୍ ବି କରିଥିଲି। Let's C, ଏ ପ୍ରଶ୍ନ ଉତ୍ତର କିଏ ଠିକ୍ ଦେଇଛନ୍ତି ଦେଖିବା। ଏ ପ୍ରଶ୍ନର ଉତ୍ତର ବି ଦୁଇ ଜଣ ଯାକ ଠିକ୍ ଦେଇଛନ୍ତି।
ମମି, ଇଏ ତ ବହୁତ ଆଶ୍ଚର୍ଯ୍ୟର କଥା, ଦି ଜଣ ଯାକ ସେମ୍ ସେମ୍ ଆନ୍ସର ଦେଉଛନ୍ତି, ଏଇଟା କେମିତି ପସିବଲ୍?
ଆନି ପାଇଁ ଏ ପ୍ରଶ୍ନର ଉତ୍ତର ଦେବା କିଛି ଇମ୍ପସିବଲ୍ ନୁହେଁ ସୋନାଲି, କାହିଁକି ନା ଏସବୁ ତ ସେ ଅଙ୍ଗେ ନିଭେଇଛି। କିନ୍ତୁ ସେ ନାଚବାଲି ଅନୁ, ମୁଁ ଦେଖୁଛି ସେ ତ ଭଲ ପ୍ରିପେୟାର ହେଇକି ଆସିଛି। ସେ ସ୍ତ୍ରୀ ଲୋକ ବହୁତ ଚାଲାକ, ସିଏ ମୋ ପରିବାରକୁ ପୁରା ଧ୍ୱଂସ କରିବାର ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି।
କିନ୍ତୁ ମମି, ତମେ କେମିତି ଜାଣିଲ ସିଏ ଭାଉଜ ଆଉ ଇଏ ନାଚ ବୋଲି?
କିଏ ଅନୁ ଆଉ କିଏ ଆନି, ଏ କଥା ଜାଣିବା ପାଇଁ ମୋତେ ଆଉ ଅଧିକା ପ୍ରମାଣ ଦରକାର ନାହିଁ, କାହିଁକିନା ମୁଁ ଜାଣିସାରିଛି ମୋର ପ୍ରକୃତ ବୋହୂ ଆନି କିଏ।
କିନ୍ତୁ ମମି, ତମର ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ।
ଏବେ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ବାପା ପଚାରିବେ। ବାପା।
ହଁ, ଥାର୍ଡ କ୍ୱେଶ୍ଚିନ୍ ହେଲା, ହଁ, ଦେଖ, ମୋର କୌଣସି ପ୍ରକାର ବଦଭ୍ୟାସ ନା ଆଲକୋହଲିକ୍ ଡ୍ରିଙ୍କସ୍ ନା ସ୍ମୋକିଂ, ଏସବୁ ମୋର କିଛି ନଥିଲା। କିଛି ବି ନଥିଲା। କିନ୍ତୁ ଏମିତି କ'ଣ ଗୋଟେ ବଦଭ୍ୟାସ ଥିଲା ଯେଉଁଟାକୁ ହାନି ବାଧ୍ୟ କରି ମୋତେ ଛଡ଼େଇ ଦେଇଥିଲା? କ'ଣ ସେଇଟା?
ଏଇ ପ୍ରଶ୍ନର ଉତ୍ତର ତୁ କେବେ ବି ଦେଇପାରିବୁନି। ଦେଖ, ମୁଁ ଏଇ ପ୍ରଶ୍ନର ଉତ୍ତର କେମିତି ଦଉଛି।
ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଗୋଟେ ମିନିଟ୍ ସମୟ ଦିଆଗଲା। ସମୟ ଏବେ ଆରମ୍ଭ ହେଲା। ଷ୍ଟପ୍ ରାଇଟିଂ, ବନ୍ଦ କର। Answer sheet.
Deepu, ଉତ୍ତର କ'ଣ?
ୟାର ଉତ୍ତର ହେଉଛି ସୁଗାର। କାରଣ ମୋତେ ଯେତେବେଳେ 57 ଇୟର୍ସ ପାର ହେଇଗଲା, ଏ ମିଠା ଖାଇବା ମୋର ଗୋଟେ ବଦଭ୍ୟାସରେ ପରିଣତ ହେଇଯାଇଥିଲା। ଆଉ ମୋର ସେ ବଦଭ୍ୟାସକୁ ବହୁତ କଷ୍ଟରେ ଆନି ଛଡ଼େଇ ଦେଇଥିଲା।
ଦି ଜଣ ଯାକ ଠିକ୍ ଉତ୍ତର ଦେଇଛନ୍ତି।
କେମିତି ସମ୍ଭବ? ଏତେ ଭିତର କଥା ସେ ନାଚବାଲି କେମିତି ଜାଣିପାରୁଛି?
ବଡ଼ ଭାଉଜ, ମୁଁ ବି ସେଇ କଥା ଭାବି ଆଶ୍ଚର୍ଯ୍ୟ ହେଉଛି। ମୋ ମୁଣ୍ଡ କିଛି ବି କାମ କରୁନି।
ବାପା, ମୋ ପରିବାରକୁ ରକ୍ଷା କର ବାପା। ଏ ନାଚବାଲି ତ ମୋ ଖାନଦାନର ପୁରା ଇତିହାସକୁ ଖୋସିକି ମନେ ରଖିଦେଇକି ଆସିଛି।
ଏବେ ପ୍ରଶ୍ନ ପଚାରିବାର ବାରି ମୋର। ଚତୁର୍ଥ ପ୍ରଶ୍ନ। ଏ ପ୍ରଶ୍ନ ହେଉଛି ଗୋଟେ ଫିଲ୍ମର ନାଁ, ଯେଉଁ ଫିଲ୍ମ ହାନି ଆଉ ମୁଁ ବହୁତ ଦିନ ପରେ ଦେଖିବା ପାଇଁ ଯାଇଥିଲୁ। ସାର୍ଥକର ଏଇ ଫିଲ୍ମର ନାଁ କ'ଣ, ଯେଉଁ ଫିଲ୍ମକୁ ପ୍ରଥମେ ଦେଖିବା ପାଇଁ ଆନି ମନା କରିଦେଇଥିଲେ, କିନ୍ତୁ ମୁଁ ବହୁତ ଇନସିଷ୍ଟ କଲା ପରେ ସେ ଫିଲ୍ମ ଦେଖିଥିଲେ। ଆଉ ଦେଖିସାରିଲା ପରେ ରିଆକ୍ସନ୍ ଥିଲା କି ଏ ଫିଲ୍ମ ଯଦି ସେ ଦେଖିନଥାନ୍ତା ତାହେଲେ ହୁଏତ ବହୁତ ଅନୁତାପ କରିଥାନ୍ତା। ସେ ଫିଲ୍ମର ନାଁଟା କ'ଣ?
ଆନି, ଇଏ କେମିତି ସମ୍ଭବ ହେଉଛି?
ମୁଁ ବି କିଛି ବୁଝିପାରୁନି ଅପା, ଏସବୁ କ'ଣ ଚାଲିଛି? ବୁଢ଼ୀ, ସେ କଥା ମୁଁ ତତେ ଏବେ କହିବିନି। ତୁ ଖାଲି ମୋତେ ଏତିକି କହ, ଏ ଘରୁ ଏବେ କିଏ ବାହାରିବ, ସେ ପୋଡ଼ମୁହିଁ ନା ପିଇସା ଝିଆରୀ?